Hello everyone, welcome to this channel. ଏହି ଭିଡ଼ିଓଟିରେ ଆମେ ୱାଣ୍ଟେଡ଼ର ବ୍ୟବହାର କିପରି କରିବା ତାହା ଆମେ ଅତି ସହଜରେ ବୁଝିବା। ତେବେ ଆମେ ପ୍ରଥମେ ଏହାର ଡେଫିନେସନକୁ ବୁଝିବା। ଯେତେବେଳେ ଆମେ ବତାଇଥାଉ କି ଆମକୁ କୌଣସି ବସ୍ତୁ ବା ଅବଜେକ୍ଟ ଦରକାର ଥିବ ବା ଆମେ ଚାହୁଁଥିବା, ସେତେବେଳେ ଅତୀତରେ ବା ପାଷ୍ଟରେ ଆମେ ୱାଣ୍ଟେଡ଼ର ବ୍ୟବହାର କରିଥାଉ। ତେବେ I, we, you, ଦେ ଏବଂ ପ୍ଲୁରାଲ, ସେହିପରି ହି, ସି, ଇଟ୍, ନେମ୍ ଏବଂ ସିଙ୍ଗୁଲାର, ଏହି ସବୁ ସବଜେକ୍ଟ ସିଙ୍ଗୁଲାର ହେଉ କିମ୍ବା ପ୍ଲୁରାଲ ହେଉ, ଆମେ ଏହି ଦୁଇଟି ସବଜେକ୍ଟରେ ଆମେ ୱାଣ୍ଟେଡ଼ର ବ୍ୟବହାର କରିଥାଉ। କିନ୍ତୁ ଯେତେବେଳେ ଆମେ ୱାଣ୍ଟେଡ଼ର ନେଗେଟିଭ୍ କିମ୍ବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନାଇଥାଉ, ସେହି ସମୟରେ ଆମେ ଡିଡ୍ର ବ୍ୟବହାର କରିଥାଉ। ଏବଂ ଏଠାରେ ଆମେ ଜାଣି ରଖିବା, ଯେତେବେଳେ ୱାଣ୍ଟେଡ଼ର ନେଗେଟିଭ୍ ବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନେଇବା, ତ ସେହି ସମୟରେ ୱାଣ୍ଟେଡ଼ର ସ୍ଥାନରେ ଆମେ ୱାଣ୍ଟର ବ୍ୟବହାର ମଧ୍ୟ କରିଥାଉ। ତେବେ ଆମେ ସବୁ ଫର୍ମୁଲା ବା ଷ୍ଟ୍ରକ୍ଚର ଗୁଡ଼ିକୁ ନେଇ ଏକ୍ସାମ୍ପଲ୍ ମାଧ୍ୟମରେ ବୁଝିବା। ତେବେ ଆମେ ପ୍ରଥମେ ଦେଖିବା ୱାଣ୍ଟେଡ଼ର ସିମ୍ପଲ୍ ଫର୍ମୁଲା ବା ଷ୍ଟ୍ରକ୍ଚରଟିକୁ। ତେବେ ଏହାର ଫର୍ମୁଲା ବା ଷ୍ଟ୍ରକ୍ଚରଟି କ'ଣ ହେଲା? ପ୍ରଥମେ subject plus wanted plus object. ତେବେ ଆମେ ଏକ୍ସାମ୍ପଲ୍ ନେବା। I wanted money. I wanted money. ମୋତେ ପଇସା ଦରକାର ଥିଲା ବା ମୁଁ ଟଙ୍କା ଚାହୁଁଥିଲି। ସେହିପରି we wanted to go. ଆମେ ଯିବାକୁ ଚାହୁଁଥିଲୁ। We wanted to go. She wanted to leave. ସେ ଛୁଟି ଚାହୁଁଥିଲା ବା ତାକୁ ଛୁଟି ଦରକାର ଥିଲା। She wanted to leave. ସେହିପରି he wanted to know. He wanted to know. ସେ ଜାଣିବାକୁ ଚାହୁଁଥିଲେ। I wanted car. ମୁଁ କାର୍ ଚାହୁଁଥିଲି ବା ମୋତେ କାର୍ ଦରକାର ଥିଲା। ସେହିପରି ଏହି ସେଣ୍ଟେନ୍ସଟିକୁ ଯେତେବେଳେ ଆମେ ନେଗେଟିଭ୍ ସେଣ୍ଟେନ୍ସ କରିବା, ଏହାର ଫର୍ମୁଲା ବା ଷ୍ଟ୍ରକ୍ଚରଟି କ'ଣ ହେବ ଆମେ ଦେଖିବା। ପ୍ରଥମେ subject plus did plus not plus want plus object. ତେବେ ଏକ୍ସାମ୍ପଲ୍ ନେବା। I did not want car. I did not want car. ମୋତେ କାର୍ ଦରକାର ନଥିଲା ବା ମୁଁ କାର୍ ଚାହୁଁନଥିଲି। ତେବେ ଏହି ସେଣ୍ଟେନ୍ସଟିକୁ ଯେତେବେଳେ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନେଇବା, ଏହାର ଫର୍ମୁଲା ବା ଷ୍ଟ୍ରକ୍ଚରଟି କ'ଣ ହେବ? ପ୍ରଥମେ did plus subject plus want plus object, ତାପରେ କ୍ୱେଶ୍ଚନ୍ ମାର୍କ। ତେବେ ଆମେ ଏକ୍ସାମ୍ପଲ୍ ନେବା। Did I want car? Did I want car? କ'ଣ ମୋତେ କାର୍ ଦରକାର ଥିଲା କି ବା ମୁଁ ଗାଡ଼ି ଚାହୁଁଥିଲି କି? Did I want car? ସେହିପରି ଏହି ସେଣ୍ଟେନ୍ସଟିକୁ ଯେତେବେଳେ ଆମେ ଇଣ୍ଟରଗେଟିଭ୍ ନେଗେଟିଭ୍ ସେଣ୍ଟେନ୍ସ ବନେଇବା, ଏହାର ଫର୍ମୁଲା ବା ଷ୍ଟ୍ରକ୍ଚରଟି କ'ଣ ହେବ? ପ୍ରଥମେ did plus subject plus not plus want plus object, ତାପରେ କ୍ୱେଶ୍ଚନ୍ ମାର୍କ। ତେବେ ଆମେ ଏକ୍ସାମ୍ପଲ୍ ନେବା। Did I not want car? Did I not want car? ମୁଁ କ'ଣ କାର୍ ଚାହୁଁନଥିଲି କି ବା କ'ଣ ମୋତେ କାର୍ ଦରକାର ନଥିଲା କି? ତେବେ ସେଣ୍ଟେନ୍ସଟିକୁ ଯେତେବେଳେ ଆମେ WH question word ଲଗେଇ ସେଣ୍ଟେନ୍ସ ବନେଇବା ବା ବାକ୍ୟ ତିଆରି କରିବା, ଏହାର ଫର୍ମୁଲା ବା ଷ୍ଟ୍ରକ୍ଚରଟି କ'ଣ ହେବ? ପ୍ରଥମେ WH question word plus did plus subject plus want plus object, ତାପରେ କ୍ୱେଶ୍ଚନ୍ ମାର୍କ। ତେବେ ଆମେ ଏକ୍ସାମ୍ପଲ୍ ନେବା। Why did I want my car? Why did I want my car? ମୁଁ ମୋ ଗାଡ଼ି କାହିଁକି ଚାହୁଁଥିଲି? Why did I want my car? ତେବେ ଏହିପରି ଭାବରେ ଆମେ ଫର୍ମୁଲା ବା ଷ୍ଟ୍ରକ୍ଚର ଗୁଡ଼ିକୁ ନେଇ ସେଣ୍ଟେନ୍ସ ବା ବାକ୍ୟ ତିଆରି କରିବା। ତେବେ ଆମେ ଆଉ କେତେ ଗୁଡ଼ିଏ ଏକ୍ସାମ୍ପଲ୍ ନେଇ ବୁଝିବା। Maniska wanted a new scooty. Maniska wanted a new scooty. Maniska ଗୋଟିଏ ନୂଆ ସ୍କୁଟି ଚାହୁଁଥିଲେ ବା ମନିଷ୍କାକୁ ଗୋଟିଏ ନୂଆ ସ୍କୁଟି ଦରକାର ଥିଲା। ସେହିପରି he wanted money.
He wanted money. ସେ ପଇସା ଚାହୁଁଥିଲେ ବା ତାଙ୍କୁ ପଇସା ଦରକାର ଥିଲା। Farmers wanted good crops. Farmers wanted good crops. ଚାଷୀ ଭଲ ଫସଲ ଚାହୁଁଥିଲେ ବା ଚାଷୀକୁ ଭଲ ଫସଲ ଦରକାର ଥିଲା। I wanted some paper. I wanted some paper. ମୋତେ କିଛି କାଗଜ ଦରକାର ଥିଲା ବା ମୁଁ କିଛି କାଗଜ ଚାହୁଁଥିଲି। ସେହିପରି he wanted a cup of coffee. He wanted a cup of coffee. ତାହାଙ୍କୁ ଗୋଟିଏ କପ୍ କଫି ଦରକାର ଥିଲା ବା ସେ ଗୋଟିଏ କପ୍ କଫି ଚାହୁଁଥିଲେ। ସେହିପରି I did not want anything from you. I did not want anything from you. ମୁଁ ତୁମଠାରୁ କିଛି ଚାହୁଁନଥିଲି ବା ମୋତେ ଆପଣଙ୍କଠାରୁ କିଛି ଦରକାର ନଥିଲା। I did not want anything from you. ସେହିପରି he did not want anything else. He did not want anything else. ସେ ଆଉ କିଛି ଚାହୁଁନଥିଲେ ବା ତାଙ୍କୁ ଆଉ କିଛି ଦରକାର ନଥିଲା। Maniska wanted gold medal. Maniska wanted gold medal. Maniska ସ୍ୱର୍ଣ୍ଣ ପଦକ ଚାହୁଁଥିଲେ ବା ମନିଷ୍କାକୁ ଗୋଲ୍ଡ ମେଡାଲ ଦରକାର ଥିଲା। Maniska wanted gold medal. ସେହିପରି children wanted love. Childrens wanted love. ପିଲାମାନେ ଭଲ ପାଇବା ଚାହୁଁଥିଲେ ବା ପିଲାମାନଙ୍କୁ ଭଲ ପାଇବା ଦରକାର। Childrens wanted love. ସେହିପରି the children wanted toys. The children wanted toys. ପିଲାମାନେ ଖେଳନା ଚାହୁଁଥିଲେ ବା ପିଲାମାନଙ୍କୁ ଖେଳନା ଦରକାର ଥିଲା। I wanted solution of it. I wanted solution of it. ମୁଁ ଏହାର ସମାଧାନ ଚାହୁଁଥିଲି। ସେହିପରି father wanted good marks. Father wanted good marks. ବାପା ଭଲ ନମ୍ବର ଚାହୁଁଥିଲେ। ତେବେ ଏହିପରି ଭାବରେ ଆମେ ୱାଣ୍ଟେଡ଼ର ବ୍ୟବହାର କରିବା। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ ଏବଂ ଏହିପରି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆହୋଇଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। Thank you.